ରହସ୍ୟମୟ ଦୁନିଆର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, ଅନେକ ରହସ୍ୟରେ ପରିପୂର୍ଣ୍ଣ ଏହି ଦୁନିଆ, ଅନେକ ଗୂଢ଼ତତ୍ତ୍ୱ ଲୁଚି ରହିଛି ଏହି ଦୁନିଆରେ, ଯାହାକୁ ଭେଦ କରିବାକୁ ଅନେକ ଗବେଷକ ତାଙ୍କ ଗବେଷଣା ଜାରି ରଖିଛନ୍ତି। ତେବେ କେଉଁଠି ରହସ୍ୟର ଭେଦ ହୋଇଛି ତ ଆଉ କିଛି ଲୋକ କଥା ହୋଇ ରହିଯାଇଛି। ତେବେ ଆଜି ଆସନ୍ତୁ ରହସ୍ୟମୟ ଦୁନିଆରେ ଜାଣିବା ପ୍ରେମର ପ୍ରତୀକ ଭାବେ ଆଗ୍ରାର ତାଜମହଲ ସହ ଯୋଡ଼ି ହୋଇ ରହିଥିବା କିଛି ରହସ୍ୟମୟ କଥା ବିଷୟରେ। 1631ରେ ମୋଗଲ ସମ୍ରାଟ ଶାହଜାହାନଙ୍କ ନିଜ ବେଗମ ମୁମତାଜଙ୍କ ସ୍ମୃତିରେ ନିର୍ମାଣ କରିଥିଲେ ତାଜମହଲ। ଇତିହାସ ଅନୁସାରେ ତାଜମହଲର ନିର୍ମାଣ 1631 ମସିହାରେ ଆରମ୍ଭ ହୋଇଥିଲା। ତାଜମହଲ ତଳେ 1000ରୁ ବି ଅଧିକ କୋଠରୀ ରହିଛି। ତାଜମହଲ ଭୂମି ଉପରେ ଯେତିକି, ଭୂମି ତଳେ ମଧ୍ୟ ସେତିକି ନିର୍ମାଣ କରାଯାଇଛି। ତାଜମହଲ ତଳେ ଥିବା କୋଠରୀ ରାସ୍ତା ବହୁ ଦୂର ପର୍ଯ୍ୟନ୍ତ ଲମ୍ବିଛି, କିନ୍ତୁ ଶାହଜାହାନଙ୍କ କାଳରୁ ଏହିସବୁ କୋଠରୀ ବନ୍ଦ କରି ଦିଆଯାଇଛି। ତାଜମହଲ ସହ ଯୋଡ଼ି ହୋଇ ରହିଥିବା ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଆପଣ କେବେ ଭାବିଛନ୍ତି କି ତାଜମହଲ କେବେ ବିକ୍ରି ହୋଇପାରିବ? ଆପଣ କହିବେ ନା, ଏଇଟା ସମ୍ଭବ ନୁହେଁ। କିନ୍ତୁ ଇତିହାସ କହୁଛି ତାଜମହଲ ବିକ୍ରି ହୋଇଛି, ସେ ପୁଣି ଥରେ ନୁହେଁ, ବାରମ୍ବାର ବିକ୍ରି ହୋଇଛି। ଏହାକୁ ଚଞ୍ଚକତା କରି ବିକ୍ରି କରିଛନ୍ତି ଜଣେ ବିଚକ୍ଷଣ ଠକ, ଯାହାଙ୍କ ନାମ ହେଉଛି ମିଥିଲେଶ କୁମାର ଶ୍ରୀବାସ୍ତବ ଓରଫ ନଟବରଲାଲ। ନଟବରଲାଲ ପେଶାରେ ଥିଲେ ଜଣେ ଆଇନଜୀବୀ। ସେ ଜଣେ ଓକିଲ ହୋଇଥିବାରୁ ଆଇନ କାନୁନ ବିଷୟରେ ତାଙ୍କର ବହୁ ଜ୍ଞାନ ଥିଲା। ନକଲି କାଗଜପତ୍ର ପ୍ରସ୍ତୁତ କରି ଓ ନିଜକୁ ଜଣେ ସରକାରୀ ଅଧିକାରୀ ବୋଲି ପରିଚୟ ଦେଇ ସେ ବିଦେଶୀ ପର୍ଯ୍ୟଟକଙ୍କୁ ବାରମ୍ବାର ବିକ୍ରି କରିଥିଲେ ତାଜମହଲ। ଖାଲି ତାଜମହଲ ନୁହେଁ, ରାଷ୍ଟ୍ରପତି ଭବନ ଆଉ ଲାଲକିଲ୍ଲାକୁ ମଧ୍ୟ ସେ ବିଦେଶୀଙ୍କୁ ବିକ୍ରି କରିବାରେ ସକ୍ଷମ ହୋଇଥିଲେ, ଯେଉଁଥିପାଇଁ 8ଟି ରାଜ୍ୟର ପୋଲିସ ତାଙ୍କ ପଛରେ ପଡ଼ିଯାଇଥିଲେ। ସେ ପୋଲିସ ତାଲିକାରେ ବନିଯାଇଥିଲେ ମୋଷ୍ଟ ୱାଣ୍ଟେଡ୍। ଏହି କୁଖ୍ୟାତ ଠକ ଜଣକ 1912 ମସିହାରେ ବିହାର ସିମାନ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ। ସେ ଚୋରି ଓ ଠକାମି କରିବା ପାଇଁ 50ରୁ ଅଧିକ ନାମ ବ୍ୟବହାର କରୁଥିଲେ। ତାଙ୍କ ଚୋରିର ଆରମ୍ଭ 1000 ଟଙ୍କାରୁ ଆରମ୍ଭ ହୋଇଥିଲା। ସେ ଜାଲି ବା ଡୁପ୍ଲିକେଟ୍ ହସ୍ତାକ୍ଷର କରିବାରେ ମାହିର ଥିଲେ। ସେ କାହାର ବି ହସ୍ତାକ୍ଷର ଅତି ସହଜରେ କରିପାରୁଥିଲେ। ପ୍ରଥମ ଠକେଇ ବି ସେ ତାଙ୍କ ପଡ଼ୋଶୀଙ୍କ ଡୁପ୍ଲିକେଟ୍ ହସ୍ତାକ୍ଷର କରି ବ୍ୟାଙ୍କରୁ ଟଙ୍କା ଉଠାଇଥିଲେ। ସେ ଷ୍ଟକ୍ ବ୍ରୋକର ଆଉ କପଡ଼ା ବ୍ୟବସାୟ ବି କରିଥିଲେ। ବହୁ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକି ନେଇଥିଲେ। ପୋଲିସ ହାତରେ ବି ବହୁ ଥର ଧରା ପଡ଼ିଥିଲେ, ଆଉ ପୋଲିସକୁ ଚକମା ଦେଇ ଫେରାର ହେବାରେ ବି ସେ ଥିଲେ ଧୁରନ୍ଧର। ତାଙ୍କ ଠକେଇର କୌଣସି ସୀମା ନଥିଲା। ସେ ତ ଭାରତର ସର୍ବୋଚ୍ଚ ନାଗରିକ ରାଷ୍ଟ୍ରପତିଙ୍କ ଡୁପ୍ଲିକେଟ୍ ହସ୍ତାକ୍ଷର କରି ରାଷ୍ଟ୍ରପତି ଭବନକୁ ବି ବିକ୍ରି କରିଦେଇଥିଲେ। ସଂସଦ ଭବନକୁ ବି ବିକ୍ରି କରିବାରେ ସଫଳ ହୋଇଥିଲେ ନଟବରଲାଲ। ନଟବରଲାଲଙ୍କ ନାଁରେ 8ରୁ ଅଧିକ ରାଜ୍ୟରେ 100ରୁ ଅଧିକ ମାମଲା ରୁଜୁ ହୋଇଥିଲା। ବହୁ ବଡ଼ ବଡ଼ ବ୍ୟବସାୟୀଙ୍କୁ ସେ ତାଙ୍କ ଠକେଇ ଜାଲରେ ଅତି ସହଜରେ ଫସେଇବାରେ ସକ୍ଷମ ହୋଇଥିଲେ। ନଟବରଲାଲଙ୍କ ମୃତ୍ୟୁ କେବେ ଓ କିପରି ହୋଇଥିଲା ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ଚିକିତ୍ସା ପାଇଁ ତାଙ୍କୁ କାନପୁର ଜେଲରୁ ଦିଲ୍ଲୀ ନିଆଯାଉଥିବା ବେଳେ ଦିଲ୍ଲୀ ରେଳ ଷ୍ଟେସନରେ ହ୍ୱିଲ୍ ଚେୟାରରୁ ଗାୟବ ହୋଇଯାଇଥିଲେ ନଟବରଲାଲ। ଅନେକ କୁହନ୍ତି 2009ରେ ନଟବରଲାଲଙ୍କ ମୃତ୍ୟୁ ହୋଇଥିଲା, କିନ୍ତୁ ତାଙ୍କ ପରିବାର ଲୋକେ ଦାବି କରନ୍ତି 1996ରେ ସେ ମୃତ୍ୟୁବରଣ କରିଛନ୍ତି। ମୃତ୍ୟୁ ପରେ ତାଙ୍କ ଭାଇ ନଟବରଲାଲଙ୍କ ଅନ୍ତିମ ସଂସ୍କାର କରିଥିବା ପରିବାର ଲୋକେ କହିଛନ୍ତି। ତେବେ ତାଙ୍କ ମୃତ୍ୟୁକୁ ନେଇ କିଛି ବି ସ୍ପଷ୍ଟ ସୂଚନା ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜିର ଏପିସୋଡରେ ଆପଣମାନେ ଜାଣିଲେ ପ୍ରେମର ପ୍ରତୀକ ତାଜମହଲ ବିଷୟରେ ଥିବା କିଛି ଜଣା ଅଜଣା ରହସ୍ୟମୟ କଥା। ଆମ ଭାରତରେ ଏହିଭଳି ଆହୁରି ବି ଅନେକ ରହସ୍ୟମୟ ସ୍ଥାନ ରହିଛି, ଯାହା ଆଜି ବି ରହସ୍ୟ ଘେରରେ ରହିଛି। ବିଜ୍ଞାନ ବଳରେ ମଣିଷ ଅଗ୍ରଗତି କରିଛି ସତ, କିନ୍ତୁ ଆଜି ବି ଦୁନିଆରେ ଏମିତି କିଛି ସ୍ଥାନ ଅଛି ଯାହା ମଣିଷ ସାମ୍ନାରେ ଏକ ବିରାଟ ପ୍ରଶ୍ନ ହୋଇ ଠିଆ ହୋଇଛି।
ଏବେ ତ ଶେଷ ହୋଇଛି ସମୟ। ଆଗକୁ ଆପଣଙ୍କ ପାଇଁ ଆଉ ଏକ ନୂଆ ରହସ୍ୟମୟ ଗୁପ୍ତ ତଥ୍ୟ ନେଇ ଆସିବୁ। ଆଜିର ଏପିସୋଡକୁ ଏଇଠି ରଖୁଛି।